ବନ୍ଧୁ, କିଏ କହେ ମୋର ଟଙ୍କା ଅଛି, କିଏ କହେ ମୋର ବିରାଟ ଘର ଅଛି, ସବୁଠାରୁ ଦାମୀ ଗାଡ଼ି ଅଛି, କିଏ କହେ ବ୍ରାଣ୍ଡେଡ଼ କପଡ଼ା ମୁଁ ବ୍ୟବହାର କରେ, ମୁଁ ଅନେକ ଦେଶ ବୁଲିଛି, ମୁଁ ଅନେକ ଦାମୀ ହୋଟେଲରେ ଖାଦ୍ୟ ଖାଇଛି, କିଏ କହେ ମୋର କୁକୁର ବିନା ମାଂସରେ ଖାଏନି, ମୋର ବହୁତ ବଡ଼ ଲୋକଙ୍କ ସହ ପରିଚିତି ଅଛି। ଏକଥା କେବେ ନା କେବେ ଜୀବନରେ ଆପଣ ଶୁଣିଥିବେ କାହାଠାରୁ। ଏକଥା ବି ସତ, ଆପଣଙ୍କ ମନରେ ଅନେକ ଅସନ୍ତୋଷ ସୃଷ୍ଟି ହେଇଥିବ ଏସବୁ ଶୁଣି ଯେ ମୁଁ ଏତେ ଗରିବ କାହିଁକି। ଅନେକ ସମୟରେ ଆମେ ଭଗବାନ ଦୋଷ ଦେଇଥିବା ଯେ ଭଗବାନ ଆମକୁ କାହିଁକି ଏତେ ଦରିଦ୍ର କରି ଜନ୍ମ କଲେ, ମୋ ପାଖରେ ଏସବୁ ନାହିଁ କାହିଁକି। ଏବଂ ଏସବୁ ହାତେଇବା ପାଇଁ ଆମେ ଯେକୌଣସି ସ୍ତରକୁ ବି ଚାଲିଯାଇପାରନ୍ତି। ଚୋରି, ଡକାୟତି, ହତ୍ୟା କରିବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇଯାଆନ୍ତି। କ'ଣ ଏହା ସତ୍ୟ ନୁହେଁ ବନ୍ଧୁ? ନିଶ୍ଚୟ ସତ। ଆମେ ଏମିତି ଅନେକ କରନ୍ତି। ତେବେ ଆସନ୍ତୁ ଆଜି ଏମିତି ଗୋଟେ ସତ କାହାଣୀ ଶୁଣେଇବି ଆପଣଙ୍କୁ, ଆପଣଙ୍କ ସବୁ ସମସ୍ୟା ଗୋଟେ ମିନିଟରେ ଦୂର ହୋଇଯିବ। ଶେଷ ଯାଏ ଶୁଣନ୍ତୁ, ଆପଣଙ୍କ ମନରେ ଉଠିଥିବା ଏଇ ଦ୍ୱନ୍ଦ୍ୱ ନିଶ୍ଚୟ ଦୂର ହୋଇଯିବ ଯେ ଜୀବନରେ କାହାକୁ ଆମେ ଅଧିକ ଗୁରୁତ୍ୱ ଦେବା କଥା, ଟଙ୍କା, ଧନରତ୍ନ, ଗାଡ଼ି ଘୋଡ଼ା, କାହାକୁ ଆମେ କାହିଁକି ଏମାନଙ୍କର ପ୍ରେମରେ ପଡ଼ନ୍ତି। ଆଜି ମୁଁ କହିବି ବିଶ୍ୱ ପ୍ରସିଦ୍ଧ ଫ୍ୟାସନ୍ ଡିଜାଇନର, ମଡେଲ, ବ୍ଲଗର ଓ ଲେଖକ କିର୍ଜିଦା ରୋଡିକ୍ସଙ୍କ କାହାଣୀ। କ୍ୟାନ୍ସରରେ ଦୀର୍ଘ 10 ମାସ ଧରି ଯନ୍ତ୍ରଣା ପାଇ ମୃତ୍ୟୁବରଣ କରିଥିବା କିର୍ଜିଦା ମୃତ୍ୟୁ ପୂର୍ବରୁ ଲେଖିଥିବା ଗୋଟେ ନୋଟ୍ ଆପଣଙ୍କ ହୃଦୟକୁ ଦୋହଲାଇ ଦେବ। ସଫଳତାର ଶିଖରକୁ ଛୁଇଁ ମଧ୍ୟ, ଏତେ ଧନରତ୍ନ ଷ୍ଟାଟସର ଅଧିକାରୀ ହୋଇ ମଧ୍ୟ ସେ କିଭଳି ଅସଲ ଖୁସିର ରହସ୍ୟ ବର୍ଣ୍ଣନା କରିଛନ୍ତି ଏଥିରେ ଆପଣ ଶୁଣିଲେ ବି ଚକିତ ହୋଇଯିବେ। ସେ ଲେଖିଛନ୍ତି, ଦୁନିଆର ସବୁଠାରୁ ମହଙ୍ଗା କାର୍ ମୋ ଗ୍ୟାରେଜରେ ଛିଡ଼ା ହୋଇଛି, ଆଉ ମୁଁ ଡାକ୍ତରଖାନାର ହ୍ୱିଲ୍ ଚେୟାର ଉପରେ। ମୋ ଘରେ ଦାମୀ ଓ ନାମୀ ଡିଜାଇନର ଦ୍ୱାରା ପ୍ରସ୍ତୁତ ଡ୍ରେସ୍ ଅଛି, କିନ୍ତୁ ମୁଁ ଏଠି ହସ୍ପିଟାଲରେ ସେଇ ସବୁଜ ରଙ୍ଗର ଗାଉନରେ। ମୋର ଢେର ବ୍ୟାଙ୍କ ବାଲାନ୍ସ ଅଛି, କିନ୍ତୁ ଏବେ କେଉଁ କାମରେ ଆସିବ? ମୋ ଘର ଗୋଟିଏ ମହଲ ଭଳି, କିନ୍ତୁ ମୁଁ ଏବେ ହସ୍ପିଟାଲର ଗୋଟିଏ ଛୋଟିଆ ରୁମ୍ର ଛୋଟିଆ ବେଡ଼୍ରେ। ମୁଁ ଗୋଟିଏ 5 ଷ୍ଟାର ହୋଟେଲରୁ ଆଉ ଗୋଟିଏ 5 ଷ୍ଟାର ହୋଟେଲକୁ ରହିବାକୁ ଯାଉଥିଲି, ଏବେ ଗୋଟେ ଟେଷ୍ଟିଂ ଲ୍ୟାବ୍ରୁ ଆଉ ଗୋଟେ ଟେଷ୍ଟିଂ ଲ୍ୟାବ୍କୁ। ମୁଁ ହଜାର ହଜାର ଲୋକଙ୍କୁ ଅଟୋଗ୍ରାଫ ଦେଇଛି, ଆଜି ଡାକ୍ତରଙ୍କର ପ୍ରେସକ୍ରିପସନ୍ ମୋ ପାଇଁ ଅଟୋଗ୍ରାଫ। ମୋ କେଶ ସଜ୍ଜା ପାଇଁ ମୋ ପାଖରେ 7 ଜଣ ବ୍ୟୁଟିସିଆନ୍ ଥିଲେ, ଆଉ ଆଜି ମୋ ମୁଣ୍ଡରେ ବାଳ ହିଁ ନାହିଁ। ପ୍ରାଇଭେଟ ଜେଟ୍ରେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ମୁଁ ଉଡ଼ୁଥିଲି, ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଉଡ଼ୁଥିଲି। ଏବେ ପାଦେ ଯିବା ପାଇଁ 2 ଜଣଙ୍କ ସାହାଯ୍ୟ ଦରକାର। ଦୁନିଆର ସବୁ ଖାଦ୍ୟ ଚାଖିଥିଲି, ଏବେ ଦିନରେ 2ଟା ଟ୍ୟାବଲେଟ୍, କେମିଓଥେରାପି। ଏ ଘର, ମହଲ, ଜେଟ୍ କିଛି ମୋତେ ଖୁସି ଦେଉନି, ଦେଉଛି କେବଳ ମୋତେ ଭଲ ପାଉଥିବା ଲୋକଙ୍କ ଚେହେରା। ସେମାନେ ଯେଉଁମାନଙ୍କୁ ଦିନେ ମୁଁ କିଛି ଭାବୁନଥିଲି, ମୁଁ ଗୋଟେ ବଡ଼ ସେଲିବ୍ରିଟି ଥିଲି, ମୁଁ ସେଇମାନଙ୍କୁ କେବଳ ମୋର ଗୋଟେ ଗୋଟେ ଫ୍ୟାନ୍ ଭାବୁଥିଲି, ହେଲେ ସେଇମାନଙ୍କୁ ଦେଖି ଆଜି ମୋତେ ବେଶୀ ଖୁସି ମିଳୁଛି। ଯେତେବେଳେ ସେମାନେ ମୋ ଆଖି ଆଗକୁ ଆସନ୍ତି, ସେମାନେ କାନ୍ଦନ୍ତି, ମୋର ଅବସ୍ଥା ଦେଖି ସେମାନେ କାନ୍ଦି ପକାନ୍ତି, ମୁଁ ଖୁସି ହୁଏ। ମୁଁ ଖୁସି ହୁଏ ସେମାନଙ୍କର ଭଲ ପାଇବାକୁ ଦେଖି, କାରଣ ଏବେ ବୁଝୁଛି ମୋର ସବୁ ଦୁର୍ବଳତା ସତ୍ତ୍ୱେ ସେମାନେ ମୋତେ କେତେ ଭଲ ପାଉଥିଲେ। ମୁଁ ବାସ୍ ସେମାନଙ୍କର ସ୍ପର୍ଶ ଚାହେଁ, ମୋତେ ସେମାନଙ୍କର ଚେହେରା ଭଲ ଲାଗେ। ବନ୍ଧୁ, ସେ ଏଇଆ କହିବାକୁ ଚାହିଁଛନ୍ତି, ମରିବାର କିଛି ଦିନ ଅବ୍ୟବହିତ ପୂର୍ବରୁ ସେ ଲେଖିଛନ୍ତି ତାଙ୍କର ଶେଷ ନୋଟ୍। ଏହାକୁ ପଢ଼ିଲେ କ'ଣ ଆମେ ବୁଝିବା? ଜୀବନ ମାନେ କ'ଣ? ବାସ୍ତବ ଖୁସି କିଏ ଆଣିଦିଏ? ବିରାଟ ଘର, ଦାମୀ କାର, ବିଦେଶୀ କୁକୁର ନା ଆଉ କିଛି? ବନ୍ଧୁ, ସତରେ ଏସବୁ ବାସ୍ତବ ଖୁସି ନୁହଁ। ୟା ଭିତରେ ବାସ୍ତବ ଖୁସି ଲୁଚିକି ରହିନାହିଁ। ବାସ୍ତବ ଖୁସି ଲୁଚିକି ରହିଛି ଆମ ହୃଦୟରେ, ଆମେ ବାଣ୍ଟୁଥିବା ପ୍ରେମରେ, ଶ୍ରଦ୍ଧାରେ। ଆମେ ଯଦି ଅନ୍ୟକୁ ଭଲ ପାଇବା, ତାହେଲେ ସେ ଅନ୍ୟର ଆମର ଭଲ ପାଇବା ଅନ୍ୟ ପାଖରୁ ପ୍ରତିଫଳିତ ହୋଇ ଦିନେ ଆମ ପାଖକୁ ପୁଣି ଫେରି ଆସିବ। ଆମ ମୃତ୍ୟୁ ବେଳେ ଯଦି ଲୋକ ଆମ ପାଇଁ ଟୋପେ ଲୁହ ଗଡ଼େଇ ପାରୁଛନ୍ତି, ତାହେଲେ ଆମେ ଜାଣିବା ଆମ ଜୀବନ ସଫଳ ହୋଇଛି, ବାସ୍ତବ ଖୁସି ଆମକୁ ମିଳିପାରିଛି। ନା ଇଏ ଘରରେ ଥାଏ, ନା ଟଙ୍କାରେ ଥାଏ, ନା ସୁନାରେ ଥାଏ। ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଏ ଭିଡ଼ିଓ ସେଇମାନଙ୍କ ପାଖକୁ ସେୟାର କରନ୍ତୁ ଯେଉଁମାନେ ଆଜି ବି ନିଜ ଜୀବନକୁ ତୁଚ୍ଛ ମନେ କରନ୍ତି। ମୋ ପାଖରେ ଗାଡ଼ି ନାହିଁ, ଘର ନାହିଁ, ଟଙ୍କା ନାହିଁ, ସୁନା ନାହିଁ ବୋଲି ସେମାନେ ସବୁବେଳେ ଚିନ୍ତା କରନ୍ତି। ନିଜର ଦାରିଦ୍ର୍ୟତାକୁ ନେଇ ସେମାନେ ଚିନ୍ତାରେ ଥାଆନ୍ତି। ସେଇମାନଙ୍କ ପାଖକୁ ସେୟାର କରନ୍ତୁ, କିଛି କାମରେ ଆସିବ। ଯଦି ଏ ଭିଡ଼ିଓ କିଛି ଜୀବନର କିଛି ମାତ୍ରାରେ ତୁମକୁ ବଦଳାଇବା ପାଇଁ ଚେଷ୍ଟା କରେ ବା ବଦଳାଇ ପାରେ, ଲାଇକ୍ କରନ୍ତୁ ଭିଡ଼ିଓ, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆହୁରି ଅନେକ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବା ଏଇଭଳିଆ ଭିଡ଼ିଓ। ଏ ଭିଡ଼ିଓ ଦ୍ୱାରା ଆପଣଙ୍କର କାହାରି ସୁଖର ଆମେ ଭାଗ ନେବୁନି, କିନ୍ତୁ ଆମେ ଆପଣଙ୍କର କିଛି ମାତ୍ରାରେ ଦୁଃଖର ଭାଗ ହେବୁ। ଆମେ ଆପଣଙ୍କର କିଛି ମାତ୍ରାରେ ଦୁଃଖକୁ ହାଲକା କରିବାକୁ ଚେଷ୍ଟା କରିବୁ। ଯଦି ଆପଣ ସତରେ ହାଲକା ହେଉଛନ୍ତି, ଆମେ ନିଶ୍ଚିତ ବାସ୍ତବ ଖୁସି ଆମକୁ ଦିଏ। କମେଣ୍ଟରେ ଲେଖନ୍ତୁ ଆପଣମାନଙ୍କୁ କେଉଁ ଜିନିଷ ଅଧିକ ପସନ୍ଦ, ଯାହା ଉପରେ ଆପଣ ଶୁଣିବାକୁ ଚାହାନ୍ତି, ଆମେ ମଧ୍ୟ ଆପଣଙ୍କ ପାଇଁ ବନେଇବା। ଧନ୍ୟବାଦ।